ବାଙ୍ଗରା ଟାଙ୍ଗରା ଚୈବ ଢୋଲିଆରେ ୟାଙ୍କୁ ନ ପାରେ ଦଇବ। ଆରେ ବାଙ୍ଗରା ଟାଙ୍ଗରା ଚୈବ ଢୋଲିଆରେ ୟାଙ୍କୁ ନ ପାରେ ଦଇବ। ବାଙ୍ଗରା ଟାଙ୍ଗରା ଚୈବ ଢୋଲିଆରେ ୟାଙ୍କୁ ନ ପାରେ ଦଇବ। ବ୍ରହ୍ମପୁର ଠାକୁରାଣୀ ବରସେ ଅନ୍ତରେ ଯାତରା କରନ୍ତି। ଆରେ ବରସେ ଅନ୍ତରେ ଯାତରା କରନ୍ତି, ଏ କଥା ଥିବୁ ତୁ ଜାଣିରେ। ବ୍ରହ୍ମପୁରରେ ପରା ଯାତ ଚାଲଇ ମାସଟା ସାରାରେ। ଠାକୁରାଣୀ ଯାତରା ବଡ଼ ଗହଳି ବଜାର ସାରାରେ, ଶହ ଶହ ପସରା।
ମୋ ନାମ ହେଉଛି ସଞ୍ଜନା ସାହୁ। ମୁଁ ବଡ଼ କୁଶସ୍ଥଳୀ ଗ୍ରାମର ବାସିନ୍ଦା। ଆଉ ବିଭାସ ବିଭୁଦତ୍ତ ଯାହା କରୁଛନ୍ତି, ସେମାନଙ୍କ ପରିବାର ଯେଉଁ ମାନେ ପୁରୁଣା ସଂସ୍କୃତିକୁ ଚଲେଇ ଆସିଛନ୍ତି, ସେଇଟା ନିଶ୍ଚୟ ପ୍ରଶଂସନୀୟ। ଆମର ଗ୍ରାମର ଜଣେ ବାସିନ୍ଦା ପଦ୍ମଶ୍ରୀ ଭଗବାନ ସାହୁ, ଯିଏକି ନୃତ୍ୟକୁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ରିପ୍ରେଜେଣ୍ଟ କରିଥିଲେ। ତେଣୁ ମୁଁ ଚାହିଁବି ଯେ ପିଲାମାନେ ପାଠପଢ଼ା ସହିତ ଏଇସବୁ କଳା ସଂସ୍କୃତି ମଧ୍ୟ ଜାରି ରଖନ୍ତୁ, କାରଣ ଆଜିକାଲି ଆଧୁନିକତାର ଛାପ ତଳେ ଆମର କଳା ସଂସ୍କୃତି ସବୁ ଲୁଚି ଯାଉଛି କେଉଁଠି ନା କେଉଁଠି। ତେଣୁ ମୁଁ କହିବାକୁ ଚାହିଁବି କି ପିଲାମାନେ ଏଇଟାକୁ ଆଗକୁ ନିଅନ୍ତୁ ଆଉ ସରକାର ମଧ୍ୟ ଏଥିପାଇଁ ସହଯୋଗ ସେମାନଙ୍କୁ କରିବା ଉଚିତ।
ଯାହା ଆପଣମାନେ ଶୁଣିଥିବେ ଆଉ ଦେଖିଥିବେ ବି ନିଶ୍ଚୟ। ତେବେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର ଉପକଣ୍ଠସ୍ଥ ବଡ଼କୁଶସ୍ଥଳୀ ହେଉଛି ଏହାର ପେଣ୍ଠସ୍ଥଳୀ ଏବଂ ଏହି ନୃତ୍ୟକୁ ଦୁଇ ସ୍କୁଲ ଛାତ୍ର ବେଶ ଭଲ ରୂପେ ପରିବେଷଣ କରିଛନ୍ତି ଏବଂ ବିଭିନ୍ନ ସ୍ତରରେ ମଧ୍ୟ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ସେମାନଙ୍କ ଠାରୁ ଚାଲନ୍ତୁ ଯିବା, ନେଇଯିବା ତାଙ୍କ ପ୍ରତିକ୍ରିୟା। ତମ ନାଁ କ'ଣ?
ମୋ ନାଁ ହେଉଛି ବିଭାସ ସାହୁ।
ଆଚ୍ଛା, ଏହି ନୃତ୍ୟ କେବେଠାରୁ ଆପଣ ଆରମ୍ଭ କଲେଣି?
ମୁଁ ଏଇ ନୃତ୍ୟ 2 ବର୍ଷ ହେଲା ପ୍ରାକ୍ଟିସ୍ କଲିଣି।
କ'ଣ କେମିତି ମନକୁ ଚିନ୍ତାଧାରା ଆସିଲା ଯେ ଏହି ନୃତ୍ୟକୁ ମୁଁ ପରିବେଷଣ କରିବି?
ମୋ ଭାଇ ଶିଖୁଥିଲେ, ତାଙ୍କଠୁ ଦେଖିକି ଆଗଉଛି।
କ'ଣ ସବୁ ପୁରସ୍କାର ପାଇଛନ୍ତି?
ମୁଁ India Book of Record, International Book of World Record ଆଉ ମ୍ୟାଜିକ୍ ବୁକ୍ ଅଫ୍ ରେକର୍ଡ଼ ପାଇଛି।
ଆଗକୁ ଏଇ ନୃତ୍ୟ ଜାରି ରଖିବେ?
ହଁ।
କେତେ ସମୟ ପାଠ ପଢ଼ାରେ ଦିଅନ୍ତି ଆଉ କେତେ ସମୟ ନୃତ୍ୟ ଶିକ୍ଷାରେ ଦିଅନ୍ତି?
ମୁଁ ସକାଳକୁ ଘଣ୍ଟାଟେ, ସନ୍ଧ୍ୟାବେଳକୁ ଘଣ୍ଟାଟେ ନାଚ କରେ ଆଉ ମୁଁ ପାଠ ହେଲେ ପଢ଼ୁଛି।
ନମସ୍କାର, ମୋ ନାଁ ବିଭୁଦତ୍ତ ସାହୁ। ମୋତେ ରଣପାରେ India Book of Record, International Book of World Record ଆଉ ମ୍ୟାଜିକ୍ ବୁକ୍ ଅଫ୍ ରେକର୍ଡ଼ରେ ବେଷ୍ଟ ଆଚିଭର ଆୱାର୍ଡ଼ ମିଳିଛି। ମୁଁ ଲଙ୍ଗେଷ୍ଟ ଡ୍ୟୁରେସନ୍ 25 ମିନିଟ୍ସ ଆଉ 47 ସେକେଣ୍ଡର ଡ୍ୟାନ୍ସ କରିବା ଯୋଗୁଁ ମୋତେ ରେକର୍ଡ଼ସ୍ ମିଳିଛି। ଆଉ ମୋର ଗୁରୁ ନା, ମୋ ଗୁରୁ ବା ମୋ ପାପା, ତାଙ୍କ ନାଁ ଭଗବାନ ସାହୁ। ତାଙ୍କେ ମୋତେ ଶିଖେଇଛନ୍ତି। ମୁଁ ଅରାଉଣ୍ଡ 5 ଇୟର୍ସ ହେଲା ଡ୍ୟାନ୍ସ ଶିଖୁଛି। ତାପରେ ପରେ ମୋତେ CCRTରୁ ସ୍କଲାରସିପ୍ ହେଲେ ମିଳୁଛି। ରଣପା ଡ୍ୟାନ୍ସ ବେସିକାଲି ଗୋଟେ ଷ୍ଟିଲ୍ଟ ଡ୍ୟାନ୍ସ, ଯେଉଁଟାକି ବାଡ଼ିରେ ଛିଡ଼ା ହେଇକିରି ଡ୍ୟାନ୍ସ କରାଯାଏ। ଆଉ ଆର ବହୁତ ଗୁଡ଼ିଏ ହିଷ୍ଟ୍ରି ରହିଛି। ପୌରାଣିକ କାଳରେ ଯେବେ ଶ୍ରୀକୃଷ୍ଣ ଗାଈ ଚରାଇବାକୁ ଯାଉଥିଲେ, ସେତେବେଳେ ତାଙ୍କ ଗୋଡ଼ରେ କଣ୍ଟା ନ ପଶିବାର କାରଣରୁ ତାଙ୍କର ମା ଯଶୋଦା ମା ତାଙ୍କୁ ଏ ବାଡ଼ିଟା ତିଆରି କରି ଦେଇଥିଲେ, ଯଦ୍ୱାରା ତାଙ୍କେ ଏ ବାଡ଼ିରେ ଚଢ଼ିକି ତାଙ୍କ ସବୁ ସାଙ୍ଗ ଥିଲେ, ତାଙ୍କେ ଜଙ୍ଗଲକୁ ଯାଇ ଗାଈ ଚରାଇବା ସହିତ ଖେଳିକି ଆସୁଥିଲେ। ତାପରେ ପରେ ଏ ବାଡ଼ିଟାକୁ ମେସେଞ୍ଜର ହିସାବରେ ୟୁଜ୍ କରାଗଲା ଯେତେବେଳେ କିଙ୍ଗର ପିରିୟଡ଼ ଚାଲିଥିଲା। କଳିଙ୍ଗ ଯୁଦ୍ଧରେ ଏ ବାଡ଼ିଟା ବହୁତ ୟୁଜ୍ ହେଲା। ଯାଇନେ ସବୁ ରାସ୍ତାରେ ଯିବାକୁ ବହୁତ ଟାଇମ୍ ଲାଗେ, ବଟ୍ କଣ୍ଟା ଲଟିରେ ଯିବା ବହୁତ କମ୍ ଟାଇମ୍ରେ ହେଇଯାଏ। ଏ ବାଡ଼ି ସାହାଯ୍ୟରେ କଣ୍ଟା ଲଟିରେ ହେଲେ ଆରାମସେ ଚାଲି ଚାଲି ଚାଲିପାରିବା କାରଣରୁ ଏ ବାଡ଼ି ୟୁଜ୍ କରିକି ମେସେଞ୍ଜରର ହେଲେ ବି କାମ ହେଲା। ଏ ବାଡ଼ିର ହିଷ୍ଟ୍ରିରେ ବହୁତ ୟୁଜେସ୍ ଅଛି। ସେ ବାଡ଼ିକୁ ବେସ୍ କରି ମୋର ପଣ ଜେଜେବାପା, ମୋ ବାପାଙ୍କର ଜେଜେବାପା ପଦ୍ମଶ୍ରୀ ଭଗବାନ ସାହୁ ରଣପା ଡ୍ୟାନ୍ସକୁ ଷ୍ଟାର୍ଟ କରିଥିଲେ। ତାଙ୍କୁ ଏ ଡ୍ୟାନ୍ସ ପାଇଁ ପଦ୍ମଶ୍ରୀ ଆୱାର୍ଡ଼ ବି ମିଳିଛି। ତାଙ୍କଠୁ ମୋ ପାପା ଶିଖିଲେ ଆଉ ପାପାଠୁ ମୁଁ ଶିଖିଲି।
ଆଚ୍ଛା, ଏ ନୃତ୍ୟ କରିବା ପାଇଁ କଷ୍ଟ ହୁଏନି? ଯେହେତୁ ବାଡ଼ି, ଛୋଟିଆ ବାଡ଼ି, ତା ଦେହରେ ଆପଣ ବହୁତ ସମୟ ପାଇଁ ଠିଆ ହେବେ, କଷ୍ଟ ହୁଏନି?
ସେ ଡ୍ୟାନ୍ସ ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରେ। ଯିଏ ଯାହାର ବେଶୀ ଯେତେ ଇଣ୍ଟରେଷ୍ଟ ଥିବ, ସେ ସେତେ ଜଲ୍ଦି ଡ୍ୟାନ୍ସଟାକୁ କମ୍ପ୍ଲିଟଲି ଶିଖିପାରିବ। ମୁଁ ଏ ଡ୍ୟାନ୍ସଟାକୁ କମ୍ପ୍ଲିଟଲି ଶିଖିବା ପାଇଁ ମୋତେ 1 ଇୟର୍ସ ଲାଗିଲା। ବାଲାନ୍ସିଂ କରିବା ପାଇଁ ମୋତେ 3 ଟୁ 6 ମନ୍ଥସ୍ ଲାଗିଗଲା। ତାପରେ ମ୍ୟୁଜିକ୍ ହିସାବରେ ରିଧମ୍ ହିସାବରେ, ଢୋଲ, ମୋହରି ଆଉ ଚାଙ୍ଗୁର ବିଟ୍ ହିସାବରେ ଡ୍ୟାନ୍ସକୁ କମ୍ପ୍ଲିଟଲି ଶିଖିବାରେ ମୋତେ ୱାନ୍ ଇୟର୍ସ କମ୍ପ୍ଲିଟଲି ଲାଗିଗଲା।
ପାଠପଢ଼ା କ୍ଷେତ୍ରରେ କିଛି ଅସୁବିଧା ହେଉନି?
ନା, ସବୁଦିନ ରିହର୍ସାଲ୍ ସକାଳୁ ଘଣ୍ଟାଟେ ଆଉ ସନ୍ଧ୍ୟାବେଳେ ଘଣ୍ଟାଟେ ହେଉଛି। ସେଇ ହିସାବରେ ମୁଁ ପାଠ ପଢ଼ା ହେଲେ ବାଲାନ୍ସରେ କରାହେଉଛି।
ଅଛନ୍ତି, ମୋ ସହିତ ଅଛନ୍ତି ବିଭୁଦତ୍ତଙ୍କ ମା ସ୍ନେହଲତା। ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଚାଲନ୍ତୁ ଯିବା।
ନମସ୍କାର, ମୋ ନାଁ ସ୍ନେହଲତା ସାହୁ। ମୁଁ ମୋ ପୁଅମାନେ ରଣପା ନୃତ୍ୟ କରେ। ରଣପା ନୃତ୍ୟରେ ପୁଅମାନେ ବହୁତ ଗୁଡ଼ିଏ ଆଗକୁ ଯାଇଛନ୍ତି। ସେଇ ସ୍କଲାରସିପ୍ ପାଇଛନ୍ତି, National of Record, India of Record ଆଉ ମ୍ୟୁଜିକ୍ ଅଫ୍ ରେକର୍ଡ଼। ଆଉ ପୁଅକୁ ବି ସ୍କଲାରସିପ୍ ବି ପାଇଛି। ଏଇ କଳାକୁ ଆହୁରି ଆମେ ଆଗକୁ ନେବା ପାଇଁ ଆହୁରି ଚେଷ୍ଟା ଚାଲିଛି। ଏଇ କଳା ତା ବାପାଙ୍କର ବି ବହୁତ ଇଚ୍ଛା ଅଛି ଆହୁରି ଆଗକୁ ବଢ଼ାଇବା ପାଇଁ। ଆଉ ଛୁଆମାନେ ବି ବହୁତ ଆଗ୍ରହ ଅଛନ୍ତି ଏଇ କଳାକୁ ଶିଖିବା ପାଇଁ। ଯେହେତୁ ଆମର ଏଇ ଗାଁର କଳା, ଆମେ ଦୁଇ ଜଣ ଦୁଇଭାଇ ହେଇକି ଆହୁରି ଆଗକୁ ନେବୁ। ଆମ ଘରେ ବି ଛୁଆମାନେ, ମୋ ଘରେ ବି ଫ୍ୟାମିଲିରେ ପୁତୁରାମାନେ ବି ଶିଖୁଛନ୍ତି। ଏଇ କଳାକୁ ଆହୁରି ଆଗେଇ ନେବା ପାଇଁ ଆହୁରି ଚେଷ୍ଟା ସମସ୍ତଙ୍କର। ଫ୍ୟାମିଲି ବି ବହୁତ ଖୁସି ଅଛନ୍ତି ଏଇ କଳାକୁ ନେଇକି। ଆଉ ଗାଁ ଲୋକମାନେ ବି ବହୁତ ଖୁସି ଅଛନ୍ତି। ଏଇ କୁନି କୁନି ଛୁଆମାନେ ଏଇ କଳାକୁ ଏତେ ଆଗେଇ ନେଇଛନ୍ତି। ଆମର ଏଇ କଳା ଲୁପ୍ତ ହେବାକୁ ଯାଉଛି, ପୁଣି ଆଉଥରେ ଏମାନେ ଆଉଥରେ ଆଗକୁ ନେଉଛନ୍ତି ବୋଲିକି ଗାଁ ଲୋକ ବି ବହୁତ ଖୁସି ଅଛନ୍ତି।
ଆଚ୍ଛା, ପିଲାଙ୍କୁ କିଭଳି ଭାବରେ ଗାଇଡ଼ କରୁଛନ୍ତି? ପାଠ କେତେବେଳେ ପଢ଼ୁଛନ୍ତି? କେମିତି ତାଙ୍କୁ ପାଠ ପଢ଼ାରେ ଗାଇଡ଼ କରୁଛନ୍ତି? କେମିତି ନୃତ୍ୟକୁ ମଧ୍ୟ, ଯେହେତୁ ପିଲାଙ୍କର ପାଠ ସହିତ ସାଠ, ତେଣୁ ଏ ନୃତ୍ୟ କ୍ଷେତ୍ରରେ କେମିତି ତାଙ୍କୁ ଗାଇଡ଼ କରୁଛନ୍ତି?
ସେମାନେ ବଡ଼ ଏମାନଙ୍କର ଛୁଆମାନଙ୍କର ଇଣ୍ଟରେଷ୍ଟ ବି ଅଛି ଏଗୁଡ଼ାକ ଆଗକୁ ନେବା ପାଇଁ। ତା ବାପା ବି ବହୁତ ପରିଶ୍ରମ କରୁଛନ୍ତି ଏ କରିବା ପାଇଁ ଏଇ ନୃତ୍ୟକୁ। ଛୁଆମାନେ ବି ଆଗ୍ରହ ଅଛନ୍ତି ତ ସେମାନେ ପାରି ଦେଉଛନ୍ତି, କଳାକୁ ପାରୁଛନ୍ତି, ପୁଣି ପାଠକୁ ବି ପାରୁଛନ୍ତି। ଏଇ କଳାକୁ ମାନେ ଲୁପ୍ତ ହେବାକୁ ବସିଛି। ଏଇ କଳା ସଂସ୍କୃତି ଆମକୁ ଆହୁରି ଆଗକୁ ନେବାକୁ ପଡ଼ିବ। ଏଇ କଳାକୁ ବି ସରକାର କିଛି ସାହାଯ୍ୟ ବି ଏଥିରେ କିଛି ନାହିଁ, ସେଥିପାଇଁ ଏଇ କଳା ଲୁପ୍ତ ହେବାକୁ ଯାଉଛି। ସରକାର ସାହାଯ୍ୟରେ କିଛି ସାହାଯ୍ୟ କଲେ ବି ଏଇ କଳାକୁ ବି ଆହୁରି ଆଗେଇ ନେବେ ବି, ଏଇ କଳା ଆଗକୁ ବଢ଼ିକି ରହିବ, ବଢ଼ି ରହିବ। ସେଥିପାଇଁ ବୋଲିକି ସରକାର ତରଫରୁ କିଛି ସାହାଯ୍ୟ ମିଳିଥିଲେ ବି ଭଲ ହେଇଥାନ୍ତା।
ରଣପା ନୃତ୍ୟକୁ ନେଇ ବିଭୁଦତ୍ତଙ୍କ ମା ସ୍ନେହଲତା ଦେଉଥିଲେ ତାଙ୍କ ପ୍ରତିକ୍ରିୟା। ସେ କହୁଥିଲେ ଯେ କଳା ସଂସ୍କୃତି ଯେଭଳି ଭାବରେ ଆଧୁନିକତାର ଛାପରେ ଲୁଚିବାକୁ ବସିଲାଣି, ତାହାର ପୁନର୍ଜୀବିତ ହେବା ଆବଶ୍ୟକ। ଏ କ୍ଷେତ୍ରରେ ସରକାରଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ସରକାର ଏ କ୍ଷେତ୍ରରେ କିଛି ସାହାଯ୍ୟ କରିବା ଦରକାର ଏବଂ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ରଣପା ନୃତ୍ୟ ଭଳି ହଜିଯାଉଥିବା କଳା ସଂସ୍କୃତିକୁ ମଧ୍ୟ ପୁନର୍ଜୀବିତ କରିବା ପାଇଁ ଉତ୍ସାହିତ କରିବା ଆବଶ୍ୟକ। ଏ ଦିଗରେ ସଚେତନତା ମଧ୍ୟ କରାଇବାର ଆବଶ୍ୟକ ରହିଛି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।